ଭାରତରେ ବିରାଟ ସୁନାଖଣି ଠାବ। ମାଟି ତଳେ ଭରି ରହିଛି ସୁନା ଭଣ୍ଡାର। ହଜାର ହଜାର କୋଟିର ହେବ କାରବାର। ଭାରତର ମାଟି ତଳେ ଠାବ ହୋଇଛି ଏକ ବିରାଟ ସୁନାଖଣି। ରାଜସ୍ଥାନର ବାଂଶୱାଡ଼ ଜିଲ୍ଲାରେ ପୁଣି ଥରେ ସୁନା ଚମକି ଉଠିଛି। ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ଜିଏସ୍ଆଇର ଏକ ରିପୋର୍ଟରେ ଘଟୋଳ ତହସିଲର କାଙ୍କିରିଆଗଡ଼ା ବ୍ଲକରେ ପ୍ରାୟ 1.20 ଟନ୍ ସୁନା ଆବିଷ୍କାର ହୋଇଥିବା ଆକଳନ କରାଯାଇଛି। ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ବର୍ତ୍ତମାନର ବଜାର ହାରରେ ଏହି ସୁନାର ମୂଲ୍ୟ ପ୍ରାୟ 1449.72 କୋଟି ଟଙ୍କା। ଏହା ଲଗାତାର ତୃତୀୟ ଥର ଯେତେବେଳେ ବାଂଶୱାଡ଼ରେ ସୁନା ଭଣ୍ଡାର ଆବିଷ୍କାର ହୋଇଛି। ସମ୍ଭାବ୍ୟ ସୁନା ଭଣ୍ଡାରର ନିଶ୍ଚିତ ହେବା ପରେ କେନ୍ଦ୍ର ସରକାର ଏଠାରେ G2 ସ୍ତରୀୟ ଗଭୀର ସର୍ଭେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ନଭେମ୍ବର 3ରେ ଆବେଦନ ଖୋଲାଯିବ। ଏହା ସର୍ବୋଚ୍ଚ ବିଡରଙ୍କୁ ସର୍ଭେ ଲାଇସେନ୍ସ ପ୍ରଦାନ କରାଯିବ। ପ୍ରାଥମିକ ସର୍ଭେ ଅନୁଯାୟୀ ଏଠାରେ 1.20 ଟନ୍ ସୁନା ଏବଂ ପ୍ରାୟ 1000 ଟନ୍ ତମ୍ବା ରହିଥିବା ଅନୁମାନ କରାଯାଉଛି। ଜିଏସ୍ଆଇର ବରିଷ୍ଠ ଭୂତତ୍ତ୍ୱବିତ୍ମାନେ କହିଛନ୍ତି ଯେ 150ରୁ 200 ମିଟର ଦୂରତାରେ 600ରୁ 700 ଫୁଟ ଗଭୀରତାରେ ଖନନ କରାଯାଇଥିଲା। ଏବେ ଏକ ଗଭୀର ସର୍ବେକ୍ଷଣ ଦ୍ୱାରା ଖଣିଜ ଭଣ୍ଡାରର ପ୍ରକୃତ ପରିମାଣ ନିଶ୍ଚୟ କରାଯିବ। ଏହି ପ୍ରକ୍ରିୟା ପ୍ରାୟ 3 ବର୍ଷ ଧରି ଚାଲିବ। ଯଦି ଏହି ପ୍ରକଳ୍ପ ସଫଳ ହୁଏ, ତେବେ ରାଜସ୍ଥାନ ଦେଶର ଦ୍ୱିତୀୟ ବୃହତ୍ତମ ସୁନା ଉତ୍ପାଦକ ହେବ। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଏହା ଦେଶର ମୋଟ ସୁନା ଭଣ୍ଡାରରେ ରାଜସ୍ଥାନର ଅଂଶ 25%ରୁ ଅଧିକକୁ ବୃଦ୍ଧି କରିବ। ବାଂଶୱାଡ଼ର ଭୌଗୋଳିକ ଗଠନ ପ୍ରାୟ 5000 ବର୍ଷ ପୁରୁଣା ବୋଲି କୁହାଯାଇଥାଏ। ଏଠାରେ ଆବିଷ୍କୃତ ଖଣିଜ ପଦାର୍ଥ ଏବଂ ସୁନା ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। Bureau report, OTV.